ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟରେ ବିଜେଡି-ବିଜେପି ସମ୍ପର୍କ ନେଇ କଂଗ୍ରେସ ଅଭିଯୋଗ ଆଣିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏହା ଉପରେ ଜବାବ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେଡି କହିଛି, ଆମେ ବିଜେପିକୁ ନୁହେଁ ଜେଡିୟୁକୁ ଭୋଟ ଦେଇଛୁ।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ କଂଗ୍ରେସ ମୁକ୍ତ ଅଭିଯାନରେ ଅଛି। ସେହିପାଇଁ ଆମେ ଲୋକ ରାଜ୍ୟସଭାର ଉପସଭାପତି ପଦ ଆମର ପ୍ରାଥମିକ ଦାୟିତ୍ୱ ଥିଲା କଂଗ୍ରେସ ଦଳଠୁ ଛଡ଼େଇ ଆଣିବା। ଆମେ ଗୋଟିଏ ସର୍ବସମ୍ମତି ପାଇଁ ପ୍ରକ୍ରିୟା ପାଇଁ ପ୍ରଚେଷ୍ଟା କରିଥିଲୁ। ଯେଉଁ ବନ୍ଧୁମାନେ ସେଥିରେ ସମର୍ଥନ କଲେ ତାଙ୍କୁ ଆମେ କୃତଜ୍ଞତା ବି ଜଣାଉଛୁ।
ପ୍ରେସିଡେଣ୍ଟରେ ତାଙ୍କୁ ସମର୍ଥନ କଲେ, ଆଜି ରାଜ୍ୟସଭାରେ ସମର୍ଥନ କଲେ, ନୋ କନଫିଡେନ୍ସରେ ଯୋଗ ଦେଲେ ନାହିଁ, ପାର୍ଲାମେଣ୍ଟରେ ଓଡ଼ିଶା ସ୍ୱାର୍ଥ କଥା କିଛି କହିଲେ ନାହିଁ, ନୀତି ଆୟୋଗରେ ଯୋଗ କରି ଓଡ଼ିଶା କଥା କିଛି କହିଲେ ନାହିଁ, ଫୋନରେ ଖାଲି ସିଏ କହିଦେଲା କ୍ଷଣି ଭୋଟ ଦେଇଦେଲେ, ଓଡ଼ିଶା ସ୍ୱାର୍ଥ କଥା କିଛି ରକ୍ଷା କରିପାରିଲେ ନାହିଁ। ଚାହିଁଥିଲେ ଏଇ ମୌକାରେ ନବୀନ ବାବୁ ଓଡ଼ିଶାର ବହୁତ ସୁବିଧା ହାସଲ କରିପାରିଥାନ୍ତେ, କିନ୍ତୁ ତାକୁ ସେ ହାତଛଡ଼ା କରୁଛନ୍ତି ଏବଂ ହାତଛଡ଼ା କରୁଛନ୍ତି। ଆମର ସନ୍ଦେହଟା ବୋଧେ କିଛି ବେକରେ ଖଣ୍ଡା ଝୁଲୁଛି, ସେଇ ଭୟରେ ସବୁ ଓଡ଼ିଶା ସ୍ୱାର୍ଥକୁ ଭୁଲି ଯାଇ ସେ ନିଜ ସ୍ୱାର୍ଥ ରକ୍ଷା କରୁଛନ୍ତି।
ସମଦୂରତ୍ୱ ରକ୍ଷା କରିଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏ ପ୍ରକାର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଜେଡିୟୁ ପ୍ରାର୍ଥୀ ଜୟଯୁକ୍ତ ହେଲା ପରେ ଗୋଟିଏ ରିଜନାଲ ପାର୍ଟିର ଆଜି ଜଣେ ବ୍ୟକ୍ତି, ଜଣେ ସାଂସଦ ଆଜି ଅଛନ୍ତି ଆପଣଙ୍କର କାର୍ଯ୍ୟଭାରରେ ଡେପୁଟି ଚେୟାରମ୍ୟାନ ଭାବରେ। ଏହା ରିଜନାଲ ପାର୍ଟିଜ ମାନଙ୍କ ପାଇଁ ଭାରତବର୍ଷରେ ଏକ ଶୁଭଙ୍କର ବିଷୟ। ଏହାକୁ ନେଇକରି ଯଦି କେନ୍ଦ୍ରମନ୍ତ୍ରୀ କୌଣସି ଜାଗାରେ ଅସହିଷ୍ଣୁ କିମ୍ବା ସ୍ପର୍ଶକାତର ହେଉଛନ୍ତି, ତାହା ଦୁର୍ଭାଗ୍ୟଜନକ।